ସର୍ବପ୍ରଥମ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଏହି ସୁନ୍ଦର ଅବକାଶ ଦେଇଛନ୍ତି ଆପଣମାନଙ୍କ ଗହଣରେ ବାକ୍ୟ ନେଇ ଆସିବା ପାଇଁ। ତତ୍ସହିତ ପ୍ରଭୁଙ୍କର ପ୍ରିୟ ଦାସ ବିନୟ ସାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ପ୍ରଭୁ ତାହାଙ୍କ ଦ୍ୱାରା ମୋତେ ଏହି ସୁଯୋଗ ଦେଉଛନ୍ତି। ତାହାଙ୍କ ମାଧ୍ୟମରେ ମଧ୍ୟ ମୋତେ ବହୁତ ଖୁସି ଲାଗିଲା, ଆଜି ଅଶ୍ବିନ ଭାଇ ସୁନ୍ଦର ଭାବରେ ଗୀତ ଆରାଧନା ଲିଡ୍ କରିଅଛନ୍ତି। ତାଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ସିଷ୍ଟର ମଧୁସ୍ମିତାକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆମେ ସମୟ ସ୍ୱଳ୍ପ, ତେଣୁ ଆମେ ଆଉ ବହୁତ ବିଷୟ ଆଲୋଚନା କରିବା ନାହିଁ, ଆମେ ସିଧା ବାକ୍ୟକୁ ଯିବା। ଆକ୍ଚୁଆଲି ମୋର ଇଚ୍ଛା ଥିଲା ଆଜି ଇମାନୁଏଲ ବିଷୟ ପ୍ରଚାର କରିବି ବୋଲି ଭାବୁଥିଲି, କାରଣ ନେକ୍ସଟ ମାସ ଯୋଉ ପରମେଶ୍ୱର ସେହି ନାମ ଧାରଣ କରି ସେହି ନାମ ଧରି ଜଗତକୁ ଆସିଥିଲେ, ତାଙ୍କ ବିଷୟ କିଛି କହି ଭାବୁଥିଲି। ଯଦି ପ୍ରଭୁ ସୁଯୋଗ ଦେବେ, ଆଉ କେବେ ଆମେ ଆଲୋଚନା କରିବା। ଆଜି ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଦେଖିବା। ତାହା ହେଉଛି ଗାଲାତୀୟ ତାର 5:7। କେହି ଜଣେ ପଢିବେ, ଆଉ ପ୍ରଥମ ଥେସଲନୀକୀୟ 1:6। ଏଇ ଦୁଇଟା ବାକ୍ୟ ଯେତେବେଳେ ପଢିବା, ତାକୁ ନେଇକି ଗୋଟେ ମୁଁ ଏକ ଟପିକ ମୁଁ ବାଛି ଅଛି, ତାହା ହେଉଛି କମ୍ପ୍ରମାଇଜିଂ ଖ୍ରୀଷ୍ଟିଆନିଟି ଆଉ ନନ୍ କମ୍ପ୍ରମାଇଜିଂ ଖ୍ରୀଷ୍ଟିଆନିଟି। ଓଡ଼ିଆରେ ତାକୁ ସ୍ପଷ୍ଟ ମୁଁ କରିପାରୁନାହିଁ। ବର୍ତ୍ତମାନ ସମୟରେ ଯଦି ଆମେ ଯେତେବେଳେ ଦେଖିବା, ଆମେ କୋଉ କୋଉ ଲେଭେଲର ଖ୍ରୀଷ୍ଟିଆନ, ତାହା ଆମେ ସମୀକ୍ଷା କରିପାରିବା ଆଜି ପ୍ରଭାତରେ। ତେଣୁ କେହି ଜଣେ ପଢନ୍ତୁ ଏଇ ଦୁଇଟା ବାକ୍ୟ, ତାପରେ ଆମେ ଆଗକୁ ଯିବା।
ତୁମ୍ଭେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ, କିଏ ତୁମମାନଙ୍କୁ ବାଧ୍ୟ ଦେଲା ଯେ, କିଏ ତୁମମାନଙ୍କୁ ବାଧା ଦେଲା ଯେ ସତ୍ୟରେ ଅବାଧ୍ୟ ହୋଇଅଛ?
Thank you. ସେଠି ଆଉ ଗୋଟେ ବାକ୍ୟ ସେ ସେଇଟା ହଉଛି ପ୍ରଥମ ଥେସଲନୀକୀୟ 1:6, First Thessalonians chapter 1 verse 6।
ଆଉ ଜଣେ ପଢିଦେବେ। ପଢନ୍ତୁ ଆଉ ଜଣେ।
ପୁଣି ତୁମ୍ଭେମାନେ ବହୁ କ୍ଲେଶ ଭୋଗ ମଧ୍ୟରେ ପବିତ୍ର ଆତ୍ମାଦତ୍ତ ଆନନ୍ଦ ସହ ସେହି ବାକ୍ୟ ଗ୍ରହଣ କରି ଆମ୍ଭମାନଙ୍କ ଓ ପ୍ରଭୁଙ୍କର ଅନୁକାରୀ ହୋଇଥିଲ।
ଧନ୍ୟବାଦ, thank you. ଏ ଦୁଇଟା ବାକ୍ୟକୁ ଯଦି ଆମେ ଧ୍ୟାନ ଦେଖିବା, ଗୋଟିଏ ବାକ୍ୟରେ ପ୍ରଶ୍ନ କରାହଉଛି, ତୁମେ ଉତ୍ତମ ରୂପରେ ଦୌଡୁଥିଲ, କେମିତି କଣ ଏମିତି ଏକ ବାଧା ବା ଝଟକା ଦେଲା ଜୀବନରେ, ତୁମେ କମ୍ପ୍ରମାଇଜିଂ ହେଇଛ, ତୁମେ କମ୍ପ୍ରମାଇଜିଂ ଲାଇଫ କରୁଛ, ପ୍ରଭୁଙ୍କ ଠାରୁ ବିମୁଖ ହଉଛ, ସତ୍ୟ ଠାରୁ ବିମୁଖ ହଉଛ, ଯେମିତି ଚାଲିବା କଥା ସେମିତି ଚାଲୁନ, ଯେମିତି କହିବା କଥା ଆଜି ସେମିତି ତୁମେ କହୁନ, ଯେମିତି ରହିବା କଥା ଆଜି ତୁମେ ସେମିତି ରହୁନ। ଆଉ ଗୋଟେ ବାକ୍ୟ ଆମେ ଦେଖିଲୁ, ସେମାନଙ୍କ ଜୀବନରେ ଯେତେ ବାଧା ଆସୁ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ସେମାନେ ପ୍ରଭୁଙ୍କ ଠାରୁ ପଛକୁ ଯାଇନାହାନ୍ତି, ସେମାନେ କମ୍ପ୍ରମାଇଜିଂ ଲାଇଫ କରିନାହାନ୍ତି, ସେମାନେ ପ୍ରଭୁଙ୍କ ସହିତ ଯାଇଅଛନ୍ତି। ତେଣୁ ଏଇ ପ୍ରଭାତରେ ଆମେ ଏଇ ଦୁଇଟାକୁ ଆଖି ଆଗରେ ରଖି ଆମେ ବାକ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ଏନିଥିଙ୍ଗ, ଯେକୌଣସି ବିଷୟ ଆମକୁ ଯେତେବେଳେ ବାଧାର କାରଣ ହଉଛି, ସେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର ବିମୁଖ ହଉଛୁ କି? ଆମେ କମ୍ପ୍ରମାଇଜିଂ ହଉଛୁ କି? ସେ ଗାଲାତୀୟ ମଣ୍ଡଳୀ ଭଳିଆ ସେଠାରେ ପ୍ରଶ୍ନ କରାଯାଏ, ତୁମେ ତ ଉତ୍ତମ ଉପରେ ଦୌଡ଼ୁଥିଲ, କଣ ଏମିତି ବାଧା ଦେଲା ଯେ ତୁମେ ସତ୍ୟର ଅବାଧ୍ୟ ହେଇଅଛ? ପ୍ରିୟ ମଣ୍ଡଳୀ, ଯୋଉମାନେ କମ୍ପ୍ରମାଇଜିଂ ଲାଇଫ କରିବେ, ଯୋଉମାନେ ପ୍ରଭୁଙ୍କୁ ଭୟ କରିବେ ନାହିଁ, ଯେପରି ଆଜି ଗୀତ ସଂହିତାରେ ଆମେ ଅଧ୍ୟୟନ କରୁଥିଲୁ ପ୍ରଭୁଙ୍କର ବାକ୍ୟ, ଯେ ଆମେ ପ୍ରଭୁଙ୍କ ଠାରେ ନିର୍ଭର କରିବାକୁ ପାଶୋରି ଯାଇଥାଉ, ଆମେ ଛାଡି ଦେଇଥାଉ, ଆମେ କମ୍ପ୍ରମାଇଜିଂ ଲାଇଫ ହେଇଥାଉ। ଆମେ ନିଜକୁ ସମୀକ୍ଷା କରିବା। ଏଇ ପ୍ରଭାତରେ ଆମେ କେତେଟା ପଢିବା କଥା ମୁଁ କହିବି, ସେତେବେଳେ ପଢିବା କାହିଁ ସମୟ ଅଳ୍ପ, ଆମମାନଙ୍କୁ ଅଧଘଣ୍ଟା, ମୋ ପାଖରେ ବର୍ତ୍ତମାନ 25 ମିନିଟ ଅଛି, ମୁଁ ସେଥିରେ ଦୌଡ଼ିବାର ଅଛି। ଗତ ଥର ବହୁତ ସ୍ପିଡ ବୋଧେ ମୁଁ ପ୍ରଚାର କରିଥିଲି, ମୋ ମିସେସ୍ କହୁଥିଲେ ଏତେ ସ୍ପିଡ ତମେ କହିଲ ବୋଲି। ତଥାପି ମୁଁ କାହିଁକି ସମୟକୁ ସମ୍ମାନ କରେ, ଆଦର କରେ, ସମୟରେ ସରାଇବା ପାଇଁ ଚେଷ୍ଟା କରେ। ସୋ ଆମେ ମଧ୍ୟ ଆଜି ମଧ୍ୟ ମୋର ବୋଧେ ଟିକେ ମୁଁ ସ୍ପିଡରେ ଗତି କରେ, ସମୟ ପଢିବା ନାହିଁ, ଯୋଉମାନେ ଲେଖୁଛନ୍ତି ଲେଖୁଥିବେ କେତେଟା ପଦ। ପ୍ରଥମେ ମୁଁ କମ୍ପ୍ରମାଇଜିଂ ଲାଇଫ ଉପରେ ମୁଁ କିଛି କହି ରଖିବା ପାଇଁ ଚାହେଁ, ତାପରେ ନନ୍ କମ୍ପ୍ରମାଇଜିଂ ଜୀବନ ଉପରେ କିଛି କହିବି। ଆମେ ଯଦି ପିତର ଜୀବନରେ ଦେଖିବା, ପିତର ଯିଏ କହୁଥିଲେ ଯୀଶୁକୁ ମୁଁ ତୁମ ପାଇଁ ଜୀବନ ଦେବି ବୋଲି, ସେ ଗୋଟେ ଦିନ ଯୀଶୁକୁ ଅସ୍ୱୀକାର କରୁଛନ୍ତି। ତାହା ଆମେ ଯୋହନ ତାର 18:27ରେ ପାଇବା ଆଉ 25-27 ପଦରେ ପାଇପାରିବା। ସେ କହୁଛନ୍ତି ମୁଁ ଯୀଶୁକୁ ଜାଣେ ନାହିଁ।
ଉଠେ, କଣ ଏମିତି ଝଟକା ହେଲା ତା ଜୀବନରେ ଯେ ସେ ସତ୍ୟର ଅବାଧ୍ୟ ହେଇଛନ୍ତି, ସତ୍ୟକୁ ଅସ୍ୱୀକାର କରୁଛନ୍ତି, ଯୀଶୁକୁ ସେ ଅସ୍ୱୀକାର କରୁଛନ୍ତି। ପ୍ରିୟମାନେ, ଅନେକ ସମୟରେ ଆମମାନଙ୍କର ପିତର ଭଳିଆ ଜୀବନ ମାନେ ସିଚୁଏସନ ଆସେ, ପରିସ୍ଥିତି ଆସେ, ଆମେ ପିତରର ସେହି ସ୍ପିରିଟ, ସେହି ଆତ୍ମା, ଆମେ ଯୀଶୁକୁ ଅସ୍ୱୀକାର କରିଥାଉ। ମୁଁ ଯୀଶୁକୁ ଜାଣେ ନାହିଁ ବୋଲି କହିଥାଉ, ଯୀଶୁକୁ ଆମେ ଅସ୍ୱୀକାର କରିଥାଉ। ସାଧାରଣତଃ ବର୍ତ୍ତମାନ ଆମେ ଯଦି ଦେଖିବା, ଖ୍ରୀଷ୍ଟିଆନ ସମାଜରେ ଅନେକ ଖ୍ରୀଷ୍ଟିଆନ ଆମେ ଏମିତି ଅଛୁ, ଯୋଉମାନେ ନିଜେ ଖ୍ରୀଷ୍ଟିଆନ ବୋଲି କହିବାକୁ ବି ଆମେ ପଛେଇ ଯାଉଛୁ। ଖାସ କରି ଯେତେବେଳେ ଖାସ କରି କୋଟା ସିଷ୍ଟମ ଆସେ, ରିଜର୍ଭେସନ ସିଷ୍ଟମ ଆସେ, ଆମମାନେ ଖ୍ରୀଷ୍ଟିଆନ ଲୋକମାନେ, ଅନେକ ଖ୍ରୀଷ୍ଟିଆନ, ମୁଁ କହୁନାହିଁ ଯେ ଆମେ ଯେତେ ପ୍ଲାଟଫର୍ମରେ ଅଛୁ ସେମାନଙ୍କ ମଧ୍ୟରେ, କିନ୍ତୁ ଅନେକ ଲୋକମାନେ ସେମାନେ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି। ଆଜି ପର୍ଯ୍ୟନ୍ତ ଲୋକମାନେ ନିଜର ସାର୍ଟିଫିକେଟ ହିନ୍ଦୁ ଭାବରେ ରଖିଛନ୍ତି। It is not because that they don't believe Jesus Christ, it is because the situation that they have been going through. ସେଇ ଯୋଉ ସିଚୁଏସନ ଦେଇ ସେମାନେ ଗତି କରୁଛନ୍ତି। ଷ୍ଟ୍ରଗଲ। ପିଟର କହୁଛନ୍ତି ଏଠାରେ, ମୁଁ ଖ୍ରୀଷ୍ଟଙ୍କୁ ଜାଣେ ନାହିଁ। ପ୍ରିୟମାନେ, ଥରେ ଯୀଶୁ ନିଜର ଶିଷ୍ୟମାନଙ୍କୁ ଡାକି କହିଲେ, ଆସ ଆମେ ଥରେ, ସରି, ଗୋଟେ ଦିନ ଯୀଶୁ ଗୋଟେ ଶିଷ୍ୟକୁ ଡାକୁଅଛନ୍ତି, ତାହା ଆମେ ପାଇପାରିବା ଲୂକ ତାର 18:22ରେ, ଆସ ମୋହର ଅନୁଗମନ କର। ବାଇବଲ ଲେଖାଯାଏ, ଯେହେତୁ ତାହାର ଧନ ଅଧିକ ଥିଲା, ତେଣୁ ସେ ତାହାଙ୍କ ପଛରେ ଯିବା ପାଇଁ ନାରାଜ ହେଲେ। ସମସ୍ତ ବିକ୍ରୟ କର ଆଉ ମୋ ପଛରେ ଆସ। ଯେତେବେଳେ ଯୀଶୁ କହିଲେ, ସେ ସତ୍ୟଙ୍କ ପଛରେ ଯିବା ପାଇଁ ନାରାଜ ହେଉଛନ୍ତି। ତାର ପଛରେ କାରଣ ହେଲା, ତା ପାଖରେ ଧନ ହରାଇବା ପାଇଁ ଚାହୁଁନାହାନ୍ତି। ଆଜି ଅନେକ ଲୋକମାନେ ଧନ ପାଇଁ ବୋଲି ଯୀଶୁକୁ ଅସ୍ୱୀକାର କରୁଛନ୍ତି। ଧନ ଅର୍ଜନ କରିବା ପାଇଁ, ଧନ ପାଇଁ ବୋଲି ସତ୍ୟରେ ଆମେ ଅବାଧ୍ୟ ହଉଛୁ। ମିଛ କହିବାକୁ ପଡୁଛି, ଠକିବାକୁ ପଡୁଛି, କୁମନ୍ତ୍ରଣା କରିବାକୁ ପଡୁଛି, ମର୍ଡର କରୁଛନ୍ତି ଅର୍ଥ ପାଇଁ ବୋଲି। ଆଜି ଆମେ ସତ୍ୟର ଅବାଧ୍ୟ ହଉଛୁ, ଆମେ କମ୍ପ୍ରମାଇଜିଂ ଜୀବନ ଯାପନ କରୁଛୁ। ଯେମିତି ରହିବା କଥା ସେମିତି ଆମେ ରହୁନାହୁଁ। ଠିକ ସେହିପରି ଗୋଟେ ଦିନ ଯୀଶୁ ନିଜର ଶିଷ୍ୟମାନଙ୍କୁ ଡାକିଲେ। ଯେତେବେଳେ ଘଟଣାଟି ହେଉଛି, ଯେତେବେଳେ ମାର୍ଥା ଓ ମରିୟମ ନିଜର ଭାଇର ଅସୁସ୍ଥତା ଖବର ଯୀଶୁଙ୍କ ପାଖକୁ ଦେଉଛନ୍ତି, ପ୍ରଭୁ, ତୁମେ ଯାହାକୁ ପ୍ରେମ କର ସେ ଅସୁସ୍ଥତା ଅଛନ୍ତି। ସେତେବେଳେ ଯୀଶୁ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି, ଆସନ୍ତୁ ଆମେ ଯିବା। ସେତେବେଳେ ନିଜର ଶିଷ୍ୟମାନେ କହୁଛନ୍ତି, ରାଜି ହେଉନାହାନ୍ତି ଯିବା ପାଇଁ। କାହିଁକି? ସେଠାରେ ସମସ୍ୟା ଅଛି। ସେମାନେ କହୁଛନ୍ତି କି କେଇଟା ଦିନ ଆଗରୁ ସେଇଠାରେ ଆମକୁ ଲୋକମାନେ ପଥରରେ ମାରୁଥିଲେ, ଆମେ ଯିବା ନାହିଁ। ଅନେକ ସମୟରେ ଆମେ ଯୀଶୁଙ୍କ ସହିତ ଚାଲିବା ପାଇଁ ମନା କରିଥାଉ, ଯେତେବେଳେ ଆଗରେ ସମସ୍ୟା ଆମେ ଦେଖିଥାଉ। ଆଜି ଚାଲିବା ଦ୍ୱାରା, ତାଙ୍କର ଚାଲିବା ଦ୍ୱାରା ସମସ୍ୟା ହେଇଥାଏ। ଆଜି ପ୍ରଭାତରେ ଆମେ ଗୋଟିଏ ବିଷୟ ଶିକ୍ଷା କରିବା ଯେ ଆଜି ଆମକୁ କଣ ଆମର ସତ୍ୟରୁ ଅବାଧ୍ୟ ହେବାକୁ ଦେଉଅଛି। ଆମେ କଣ ସେହି ଖ୍ରୀଷ୍ଟିଆନ ଜୀବନ ଯାପନ କରୁଛୁ? ଆମେ ସତ୍ୟର ଅବାଧ୍ୟ ହଉଛୁ, ଯୀଶୁଙ୍କ ଠାରୁ ଦୂରକୁ ଯାଉଛୁ। ଯେମିତି କହିବା କଥା ସେମିତି କହୁନୁ, ଯେମିତି ବଞ୍ଚିବା କଥା ସେମିତି ବଞ୍ଚୁନୁ, ଯେମିତି ରହିବା କଥା ସେମିତି ରହୁ। ଆଜି ଆମେ ନିଜକୁ ସମୀକ୍ଷା କରିବା ଏଇ ପ୍ରଭାତରେ। ଯଦି ଆପଣମାନେ ଦେଖିବେ, ଆଦମ ଆଉ ହବା, ସେଠାରେ ଲେଖାଯାଏ ପ୍ରଭୁ ମନା କରିଥିଲେ। ସେମାନଙ୍କ ପାଖରେ, ମୁଁ ପ୍ରଥମେ କହୁଥିଲି, ଯଥେଷ୍ଟ ନଲେଜ ଅଛି। ଯଥେଷ୍ଟ ନଲେଜ ଥାଇ ସୁଦ୍ଧା ସେମାନେ ସତ୍ୟର ଅବାଧ୍ୟ ହଉଛନ୍ତି। ଯୋଉ ସତ୍ୟ ସେମାନେ ନିଜେ କହୁଛନ୍ତି, ନାଇଁ ଆମେ ଜାଣିଅଛୁ, ଏଇଟା ଖାଇବୁନି, ଏଇଟା ଖାଇଲେ ମରିବୁ ବୋଲି। କଣ ପାଇଁ ସେମାନେ ସତ୍ୟର ଅବାଧ୍ୟ ହଉଛନ୍ତି? ସେମାନେ କିଛି ପାଇବା ପାଇଁ, କିଛି ହେବା ପାଇଁ ଚାହୁଁଛନ୍ତି। ଯେପରି ସର୍ପ ସେମାନଙ୍କୁ କହିଲା, ତୁମେ ତାଙ୍କ ପରି ହେବ। ନୟନର ଲୋଭ ପାଇଁ, ଶାରୀରିକ ତୃପ୍ତ ପାଇଁ ସେମାନେ ସତ୍ୟର ଅବାଧ୍ୟ ହେଉଛନ୍ତି। ଆଜି ସେମିତି ହଉନୁ କି ଆମେ ଖ୍ରୀଷ୍ଟିଆନ ଜୀବନରେ? ଯଦି ଆମେ ନିଜକୁ ସମୀକ୍ଷା କରିବା, ଆଜି ଶରୀରକୁ ତୃପ୍ତ କରିବା ପାଇଁ ବହୁତ ଖ୍ରୀଷ୍ଟିଆନ ଲୋକମାନେ ଆମେ ନିଶାରେ ଆସକ୍ତ ହେଇଛୁ। ଏଇଟା ହୋଇପାରେ ମଦ, ହୋଇପାରେ ତମାଖୁ, ହୋଇପାରେ ଯେକୌଣସି ବିଷୟ, ହୋଇପାରେ କାମୁକତା। ଆଜି ପ୍ରଭୁଙ୍କର ଏ ପବିତ୍ର ଶରୀରକୁ ଆମେ ପବିତ୍ର ରଖିବା ବଦଳରେ ଅପବିତ୍ର କରୁଅଛୁ, କାରଣ ନିଜର ଶରୀରକୁ ତୃପ୍ତ କରିବା ପାଇଁ ଆମେ ଶରୀର ସହିତ କମ୍ପ୍ରମାଇଜ ହଉଛୁ, ଈଶ୍ୱରଙ୍କର ସହିତ ନୁହଁ। ଆମେ ଏଇ ଚକ୍ଷୁ ସହିତ କମ୍ପ୍ରମାଇଜ ହଉଛୁ, ଖ୍ରୀଷ୍ଟଙ୍କ ସହିତ ନୁହଁ। ଆଜି ଏଇ ପ୍ରଭାତରେ ପ୍ରଭୁ ଆମମାନଙ୍କୁ କଥା କୁହନ୍ତି। ପ୍ରିୟମାନେ, ଜଣକୁ ବି ଆମକୁ ପ୍ରଭୁ ହରାଇବା ପାଇଁ ଚାହାନ୍ତି ନାହିଁ।
ଆମମାନଙ୍କୁ କୌଣସି ପ୍ରକାର ଜଣକୁ ବି ଆମେ ଯେ ନର୍କକୁ ଯାଉ, ଏହା ପ୍ରଭୁଙ୍କର ଇଚ୍ଛା ନୁହେଁ। ଆମକୁ ଯେତେ ଲୋକକୁ ପାଇଅଛନ୍ତି, ସେ ତାଙ୍କ କତିକୁ ନେବା ପାଇଁ ଚାହାନ୍ତି। ତାହା ଥିଲା ତାହାଙ୍କର ଶେଷ ପ୍ରାର୍ଥନା ପିତାଙ୍କ ଠାରେ, ପ୍ରଭୁ, ଯେତେ ଲୋକକୁ ମତେ ଦେଇଅଛ, ସେମାନେ ଯେପରି ମୋ ସହିତ ରହିବେ, ଏହା ମୋହର ଇଚ୍ଛା ଅଟେ। ପ୍ରିୟ ମଣ୍ଡଳୀ, କମ୍ପ୍ରମାଇଜିଂ ଲାଇଫ କରୁଥିବା ଲୋକ ପ୍ରଭୁଙ୍କ କତିକୁ ଯିବେ ନାହିଁ। ଯିଏ ପ୍ରଭୁଙ୍କୁ, ଯୀଶୁଙ୍କୁ ଅନ୍ୟମାନଙ୍କ ଆଗରେ ଅସ୍ୱୀକାର କରିବେ, ସେ ପିତାଙ୍କ ନିକଟରେ ପିତା ମାନେ ଅସ୍ୱୀକାର ହେବେ। ତାହାଙ୍କୁ ପରମେଶ୍ୱର ବି ଜାଣି ନାହିଁ ବୋଲି କହିବେ। ବାଇବଲ ଯେପରି ଲେଖାଯାଏ, ତୁମେ କିଏ, ମୁଁ ତୁମକୁ ଜାଣି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସେହି ଲେଭେଲକୁ ନ ଆସୁ। ଆମେ ମନୁଷ୍ୟ ହେଇଥିବା ନାତେ, ୟେସ୍, ଆମେ ପାପ ଜଗତରେ ଅଛୁ, ପାପ କରିବାର ଚାନ୍ସେସ୍ ଅଛି। କିନ୍ତୁ ବାଇବଲ ସେଇ ଠିକ ସମୟରେ କୁହେ, ଏମିତି ଟେମ୍ପଟେସନ ନାହିଁ, ଏମିତି ସିଚୁଏସନ ନାହିଁ, ଯୋଉ ସିଚୁଏସନକୁ ଆମେ ଓଭରଟେକ୍ କରିପାରିବା ନାହିଁ। ଖ୍ରୀଷ୍ଟଙ୍କ ସାହାଯ୍ୟରେ ଆମେ ସବୁ କିଛି କରିପାରିବା। ଖ୍ରୀଷ୍ଟଙ୍କ ଶକ୍ତିରେ ଆମେ ସବୁ କିଛି କରିପାରିବା। ଆଜି ଆମେ ଯଦି କମ୍ପ୍ରମାଇଜିଂ ଲାଇଫ କରୁଛୁ, ଆମେ ପ୍ରାୟୋରିଟି ନିଜକୁ, ନିଜର ଶରୀରକୁ, ନିଜର ମନକୁ ଜଗତକୁ ଦେଉଅଛୁ। ଆମେ କମ୍ପ୍ରମାଇଜିଂ ଲାଇଫରୁ ବାହାରେ ଆସିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ହାନା ଓ ସଫିରା କଥା ଆମେ ଯଦି ଦେଖିବା, ସେମାନେ ଜାଗା ବିକିଲେ ଆଉ ଯେତିକି ଆଣିବା କଥା ସେତିକି ଆଣୁନାହାନ୍ତି। କଣ ପାଇଁ ସେମାନେ କମ୍ପ୍ରମାଇଜ ହଉଛନ୍ତି? ଲୋଭ ସେମାନଙ୍କୁ କମ୍ପ୍ରମାଇଜ କରୁଛି। ସେମିତି ଆଜି ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଆମେ ସେମିତି, ମନେକର ଦଶମାଂଶ ଦେବା କଥା, ହଁ, କମ ଆଦାୟ ହଉଛି ତ ଆମେ କମ ଦେଉଛୁ, ଅଧିକ ଆଦାୟ ହେଲେ ଦଶମାଂଶ ଦେବା ଟିକେ ଲୋଭ ହଉଛୁ। ଲୋଭ ଆଜି ଖ୍ରୀଷ୍ଟିଆନ ଜୀବନକୁ କମ୍ପ୍ରମାଇଜିଂ କରୁଛି। ଯେମିତି ଯେତିକି ଦେବା କଥା ସେତିକି ଆମେ ଦଉନାହୁଁ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯଦି ନିଜକୁ ସମୀକ୍ଷା କରିବା, ଆମେ ଆଜି କୋଉଥିପାଇଁ ଆମେ କମ୍ପ୍ରମାଇଜ ହଉଛୁ? ଆପଣ ଯଦି ହାଗାୟ ପୁସ୍ତକ ପଢିବେ, ସେଠା ଲେଖାଯାଏ, ପ୍ରଭୁ ନିଜେ ସେମାନଙ୍କୁ ପ୍ରଶ୍ନ କରୁଛନ୍ତି, ଏଇଟା କଣ ଏଇ ସମୟ? ମୋହର ଗୃହ ଉଚ୍ଛନ୍ନ ଥାଉ ଥାଉ ତୁମ ନିଜ ନିଜ ଗୃହ ପାଇଁ ତୁମେ ଦୌଡୁଅଛ। ସେମାନେ କଣ କରୁଛନ୍ତି? ସେମାନେ ପ୍ରାୟୋରିଟି ପ୍ରଭୁଙ୍କୁ ନ ଦେଇ ବରଂ ନିଜ ନିଜର ସ୍ୱାର୍ଥ ପାଇଁ, ନିଜ ନିଜର ଜାଗତିକ ଜୀବନ ପାଇଁ, ନିଜ ନିଜ ଗୃହ ପାଇଁ ସମୟ ଦେଉଛନ୍ତି। ସେମାନେ କଣ ପାଇଁ ମାନେ କମ୍ପ୍ରମାଇଜ ହେଉଛନ୍ତି? ଜଗତ ପାଇଁ। ସେମାନଙ୍କର ମାନେ ପ୍ରାୟୋରିଟି ଜଗତକୁ ଦେଉଛନ୍ତି, ପ୍ରଭୁକୁ ନାହିଁ। ଆଜି ଆମେ ପ୍ରିୟମାନେ ନିଜକୁ ସମୀକ୍ଷା କରିବା, ଆମେ କାହିଁରେ କମ୍ପ୍ରମାଇଜ ହେଉଛୁ? ଗୋଟେ ସୁନ୍ଦର ପ୍ରଭୁଙ୍କର ପ୍ରିୟ ଦାସ ଜୁନସ୍ ବିଷୟରେ ଆମେ ଦେଖୁଅଛୁ। କହିବି, ଜୁନସ୍, he suppose to preach. ସେ ଜଣେ ପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ଅଭିଷିକ୍ତ ଦାସ। ଯାଇକି ସେ ପ୍ରଚାର କରିବା କଥା, ପ୍ରଭୁଙ୍କର କଥା ଶୁଣୁ ଶୁଣୁ ଯାଇକି ସେ ନିନିବ ଯିବା କଥା। ଆଜି ତର୍ଶିସ ଯାଉଛନ୍ତି। କଣ ପାଇଁ ସେ ପ୍ରଭୁଙ୍କର ବାକ୍ୟ ବିପକ୍ଷରେ ଯାଉଅଛନ୍ତି? କାହିଁକି ଆଜି ସେ ନିଜର ଇଚ୍ଛା ସହିତ କମ୍ପ୍ରମାଇଜ ହଉଛନ୍ତି? ବାଇବଲ କୁହେ, ସେ ଏତେ ରାଗି ଯାଇଛନ୍ତି ଯୀଶୁ, ମାନେ ସେଇ ଯୋଉ ଇନସିଡେନ୍ସକୁ ଦେଖିବେ, ଶେଷରେ ପ୍ରଭୁ ପଚାରୁଛନ୍ତି, ଜୁନସ୍, ତୁମ ରାଗିକି ଭଲ କରୁନାହ? ଆଜି ଆମେ ରୋଗ ମାନେ ରାଗ ସହିତ କମ୍ପ୍ରମାଇଜ ହଉଛୁ, ଆମେ ସିଚୁଏସନ ସହିତ କମ୍ପ୍ରମାଇଜ ହଉଛୁ, ଆମେ କ୍ରୋଧ ସହିତ କମ୍ପ୍ରମାଇଜ ହଉଛୁ, ଆମେ ଧନ ସହିତ କମ୍ପ୍ରମାଇଜ ହଉଛୁ, ଆମେ ନିଜର ଚକ୍ଷୁ ସହିତ କମ୍ପ୍ରମାଇଜ, ଆମ ଶରୀର ସହିତ କମ୍ପ୍ରମାଇଜ ହଉଛୁ, ଆମର ଫ୍ୟୁଚର ସହିତ କମ୍ପ୍ରମାଇଜ ହଉଛୁ, ଆମର ଫ୍ୟୁଚର ଖରାପ ହେବ। ଏଇସବୁ ଅନେକ ବିଷୟ ଜଗତରେ ଅଛି, ଆମେ କମ୍ପ୍ରମାଇଜ ହଉଛୁ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯଦି କମ୍ପ୍ରମାଇଜ ହଉଛୁ, ଆମେ ବାସ୍ତବ ଖ୍ରୀଷ୍ଟିଆନ ନୁହଁ। ଆମେ ଖ୍ରୀଷ୍ଟିଆନ ହେଇଛୁ ସତ, କିନ୍ତୁ ବାସ୍ତବ ଖ୍ରୀଷ୍ଟିଆନ ବା ପରିପକ୍ୱ ଖ୍ରୀଷ୍ଟିଆନ ହେଇନାହୁଁ। ଆମେ ସମୟ ସମୟରେ ଆମେ ନିଜକୁ କମ୍ପ୍ରମାଇଜ କରୁଛୁ। ଏଇଟା ଥିଲା ମୋର କମ୍ପ୍ରମାଇଜିଂ ଉପରେ କେତେଟା ଉଦାହରଣ ଦେବା ପାଇଁ। ଅନେକ ବିଷୟ ଅଛି, କିନ୍ତୁ ସମୟ ନାହିଁ। ଏବେ ଅଳ୍ପ ସମୟ ଆମେ ଦେଖିବା, କିନ୍ତୁ ଏଇ ବାକ୍ୟ ଗୁଡାକ ଆମେ କେତେଟା ପଢିବା। ମୋ ସହିତ ଖୋଲନ୍ତୁ ଆପଣମାନେ ଦାନିଏଲ ତାର 3:18। ଟିକେ ଜଲ୍ଦି ପଢିବା, ନହେଲେ ସମୟ ହେବ ନାହିଁ। 3:18।
ମାତ୍ର ଯଦି ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିଅବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ।
ଧନ୍ୟବାଦ। ଏଠାରେ ଆମେ ଜାଣିଛୁ, ଶଦ୍ରକ, ମେଷକ ଆଉ ଅବେଦନଗୋ, ଏଇ ତିନିଟା ପ୍ରଭୁଙ୍କର ପ୍ରିୟ ଦାସ ମାନେ, ସେମାନଙ୍କୁ ଅଗ୍ନିରେ ପକାଯିବ। ଆଉ ସେଇମାନେ ରାଜାଙ୍କୁ ଏହି ଉତ୍ତର ଦେଉଛନ୍ତି। ମୁଁ 17 ପଢି ଦେଉଛି, 16 ପଢି ଦେଉଛି। ଶଦ୍ରକ, ମେଷକ, ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମମାନଙ୍କୁ ପ୍ରୟୋଜନ ନାହିଁ। ଯେବେ ସେହିପରି ହୁଏ, ତେବେ ଆମେମାନେ ଯାହାଙ୍କର ସେବା କରୁ, ଆମମାନଙ୍କର ସେହି ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ଏଇ ଯୋଉ 17 ପଦ କହୁଛନ୍ତି, ସେମାନେ ସେମାନଙ୍କର ପରମେଶ୍ୱରଙ୍କର ସାମର୍ଥ୍ୟ ବିଷୟରେ ପ୍ରକାଶ କରୁଛନ୍ତି। ଏଇ ଅଗ୍ନିରୁ ରକ୍ଷା କରିବା ପାଇଁ ଆମ ପରମେଶ୍ୱର ସାମର୍ଥ୍ୟ ଅଟନ୍ତି। ସେମାନେ ଜାଣିଛନ୍ତି ତାଙ୍କ ପ୍ରଭୁ ସାମର୍ଥ୍ୟ ଅଟନ୍ତି। କିନ୍ତୁ ଯେତେବେଳେ ମୁଁ ପଢୁଥିଲି 18 ପଦ, ମୁଁ ପୁରା ଷ୍ଟକ୍ ହେଇଗଲି। ମାତ୍ର ଯେବେ ନ କରନ୍ତି, ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମମାନେ ଯେ ଆପଣଙ୍କର ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। Praise the Lord. ପ୍ରଭୁଙ୍କର ପ୍ରିୟ ଲୋକମାନେ, ଶଦ୍ରକ, ମୈଶକ, ଅବେଦନଗୋକୁ ସେମାନେ ଜାଣିଛନ୍ତି ତାଙ୍କ ପରମେଶ୍ୱର ସାମର୍ଥ୍ୟ ପରମେଶ୍ୱର, ସେମାନଙ୍କୁ ଅଗ୍ନିରେ ଛାଡ଼ିବ ବୋଲି। କିନ୍ତୁ 18 ପଦ ସେ ଯୋଉ ଷ୍ଟେଟମେଣ୍ଟ ଦେଉଛନ୍ତି, ଯଦି କୌଣସି କାରଣ ବଶତଃ ସେ ଆମ ମାନଙ୍କୁ ରକ୍ଷା କରିବେ ନାହିଁ, ତଥାପି ଆମେ କମ୍ପ୍ରମାଇଜ କରିବୁ ନାହିଁ। ଆମେ ମରିବା ପାଇଁ ଚାହୁଁଛୁ, ଆମେ ଅଗ୍ନିରେ ମରିଯିବୁ ସିନା, କୌଣସି କମ୍ପ୍ରମାଇଜିଂ ଲାଇଫ କରିବୁ ନାହିଁ। ତୋ ଭଳି ମାନେ ତୋହର ମୂର୍ତ୍ତିକୁ ଆମେ ମୁଣ୍ଡିଆ ମାରିବୁ ନାହିଁ, ଆମେ ଖ୍ରୀଷ୍ଟଙ୍କୁ ମୁଣ୍ଡିଆ ମାରିବୁ। ସେ ପ୍ରଭୁଙ୍କର ଲୋକମାନେ, ଆମେ କୋଉ ଲେଭେଲର କମ୍ପ୍ରମାଇଜିଂ ଲାଇଫ ନା ଆମେ ଏମିତି ଶଦ୍ରକ, ମୈଶକ, ଅବେଦନଗୋ ପରି କହିବା? ମାତ୍ର ଯେବେ ନ କରନ୍ତି, ଯଦି ଆମେ ଦେଖୁଛୁ ସମସ୍ୟା ଅଛି, ନିଶ୍ଚିତ ସମସ୍ୟା ଅଛି, କୌଣସି କାରଣବଶତଃ ଆମେ ସମସ୍ୟାରେ ନିଶ୍ଚୟ ଯିବା ବୋଲି ଜାଣିକି ଆମେ କେବେ ପ୍ରଭୁଙ୍କର ସତ୍ୟତା ସହିତ ଠିଆ ହଉଛୁ କି? ଆମେ ଯଦି ଜାଣିବା ଏଇଠାରେ ମୋର 50 ଲକ୍ଷ ଟଙ୍କା ଲସ୍ ଅଛି, ଏଇଟା କାମ କଲେ ମୋର ଫ୍ୟୁଚର ଖରାପ ହେବ, 10 ଦିନ ମୁଁ ଖାଇବାକୁ ପାଇବି ନାହିଁ କିମ୍ବା ଅସୁବିଧା ହେବ, ଏଇ ଚର୍ଚ୍ଚ ଧାରଣ କଲେ ମୋର ସପୋର୍ଟ କମ ହେବ, ଇନକମ କମ ହେବ, ଜାଣିକି ମଧ୍ୟ ଆପଣ ଆଉ ମୁଁ ସତ୍ୟକୁ ବାଧ୍ୟ ହେବା କି? ଶଦ୍ରକ, ମୈଶକ, ଅବେଦନଗୋ ଆମମାନଙ୍କୁ କୁହନ୍ତି, what is non compromising Christianity? କୋଉଟା ଆମ ମାନଙ୍କର ମାନେ ଆମେ କମ୍ପ୍ରମାଇଜ ନ ହେଇ ଖ୍ରୀଷ୍ଟଙ୍କ ସହିତ ଚାଲିବା ଜୀବନ ଅଟେ। ଆମେ ଯଦି ସେଠାରେ ଆମେ ଦେଖିବା, ସେଇ 14 ମାନେ 6ର 10 ପଢି ଦଉଛି ଆପଣମାନଙ୍କ ପାଇଁ ମୁଁ, କାହିଁକି ସମୟ। ଅନନ୍ତର ସେଇ ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ଏଠାରେ ଗୋଟେ ବାକ୍ୟକୁ ଧ୍ୟାନ ଦେବା, ଜାଣିଲା ଉତ୍ତାରେ। କଣ ଜାଣିଲା ଉତ୍ତାରେ? କିଛି ଲେଖା ହେଇଛି ତାଙ୍କ ବିରୁଦ୍ଧରେ। କଣ ଲେଖା ହେଇଛି? ସିଂହ ଗର୍ତ୍ତରେ ତାହାକୁ ପକାଯିବ। ପ୍ରିୟ ମଣ୍ଡଳୀ, କାଲି ସେ ସିଂହ ଗର୍ତ୍ତରେ ପଡିବେ, ସେଟା ସେ ଜାଣିଅଛନ୍ତି। ଜାଣିଲା ପରେ କଣ କରୁଅଛନ୍ତି? ଯେପରି ସେ ଦିନକୁ ତିନି ଥର ପ୍ରାର୍ଥନା କରୁଥିଲେ, ତାକୁ ସେ ଜାରି ରଖିଅଛନ୍ତି। ଆପଣ ମୁଁ ସେହି ବିଷୟ ଜାଣିଲା ଉତ୍ତାରେ, କଣ ବିଷୟ ଜାଣିଲା ଉତ୍ତାରେ? ମୋହର ମୃତ୍ୟୁ ଅଛି। ଆମେ ପ୍ରଭୁଙ୍କ ସହିତ ଚାଲିବା ପାଇଁ ପ୍ରସ୍ତୁତ ହେବା, ସେ ସତ୍ୟର ପଥ ଚାଲି ମାନେ ଅବଲମ୍ବନ କରିବା। ଦାନିଏଲ କହୁଛନ୍ତି, ସେହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ। ଆମେ ଏଇ ବିଷୟ ଜାଣିଲା ଉତ୍ତାରେ, କୋଉ ବିଷୟ? ଆମର ସମସ୍ୟା ଅଛି, ଆମର ଅଭାବ ହେବ, ଆମର ଅସୁବିଧା ହେବ, ସାର୍ଟିଫିକେଟ ଯଦି ମୁଁ ଖ୍ରୀଷ୍ଟିଆନ ଲେଖିବି ମୁଁ କୋଟା ପାଇବି ନାହିଁ, ଏହା ଜାଣିଲା ଉତ୍ତାରେ ବି ଆପଣ ସାର୍ଟିଫିକେଟରେ ଖ୍ରୀଷ୍ଟିଆନ ଲେଖିବେ କି? ଦାନିଏଲ ଏଠାରେ ଶିକ୍ଷା ଦିଅନ୍ତି, ଏଇ କଥା ସାକ୍ଷାରିତ ହେଇଛି ବୋଲି ଜାଣିଲା ଉତ୍ତାରେ ସେ କଣ କଲେ? ପୁଣି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀରେ ଝରକା ଯିରୂଶାଲମ ଆଡେ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ 3 ଦିନ ମଧ୍ୟରେ 3 ଦିନ ଆଣ୍ଠୁପାତି ପ୍ରାର୍ଥନା କଲେ। Praise the Lord. This is what non compromising Christian life. ପ୍ରିୟମାନେ, ସେ ଜାଣିଲା ଉତ୍ତାରେ ଶଦ୍ରକ ମୈଶକ ମାନେ ଶଦ୍ରକ ମୈଶକ ଅବେଦନଗୋ କହୁଛନ୍ତି, ଯଦି ବା ସେ ନ କରନ୍ତି, ଆମେ କମ୍ପ୍ରମାଇଜ ହେବୁ ନାହିଁ। ଯଦି ବା ସେ ଆମ ଅଗ୍ନି ରକ୍ଷା ନ କରିବେ। ଏଠାରେ ଦାନିଏଲ କହୁଛନ୍ତି, ସେ ବିଷୟ ଜାଣିଲା ଉତ୍ତାରେ ସେ କାଲିକି ମରିଯିବେ, କାଲିକି ସେ ତାକୁ ସିଂହ ଗାତରେ ପକାଯିବ, ତାକୁ ସିଂହମାନେ ଫାଡ଼ି ଖାଇବେ, ତାହା ଜାଣିଲା ଉତ୍ତାରେ ବି ସେ କମ୍ପ୍ରମାଇଜିଂ ହଉନାହାନ୍ତି, ପ୍ରଭୁଙ୍କର ବାକ୍ୟ ସହିତ ଷ୍ଟାଣ୍ଡ ହେଇକି ରହୁଛନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ଏହି ଖ୍ରୀଷ୍ଟିଆନ ହେବା। ଦୁଃଖ ଆସୁ, ଝଡ଼ ଆସୁ, ତୋଫାନ ଆସୁ, ସମସ୍ୟା ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଆମେ ଖ୍ରୀଷ୍ଟଙ୍କ ସହିତ ଠିଆ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ନଙ୍ଗଳରେ ହାତ ଦେଇ ପଛକୁ ଅନେଇବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି। ଯୋଉମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବେ, ସେମାନେ ହିଁ ପରିତ୍ରାଣ ପାଇବେ। ଯୋଉମାନେ ଟିକେକୁ ଟିକେ କମ୍ପ୍ରମାଇଜିଂ ଲାଇଫ କରୁଥିବେ, ପ୍ରଭୁ ସେମାନଙ୍କ ପ୍ରତି କାହିଁ ମୁଁ ବିଶ୍ୱାସ କରେ ନାହିଁ, ଅନୁଗ୍ରହର ଦୃଷ୍ଟି ଦେବେ, ଏହା ମୋର ବିଶ୍ୱାସ ନାହିଁ। ଜଲ୍ଦି ପଢିବା, ଆମେ ପଢିବା ଆଇବ ତାର 2:10।
ସେ ତାହାକୁ କହିଲା, ତୁମେ ଏକ ମୂଢ଼ା ସ୍ତ୍ରୀ ପରି କଥା କହୁଅଛ। ଆମ୍ଭେମାନେ କି ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା, ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ? ଏହିସବୁରେ ଆୟୁବ ଆପଣା ଓଷ୍ଠରେ ପାପ କଲା ନାହିଁ।
ସେ ପାପ କଲା ନାହିଁ, ସେ କମ୍ପ୍ରମାଇଜ କଲା ନାହିଁ। ତାଙ୍କ ସ୍ତ୍ରୀ ଏକ ଭୁଲ ପରାମର୍ଶ ନେଇକି ଆସିଅଛି, ଆରେ ତୁ କେତେ ସମୟ ସମସ୍ୟା ଦେଇ ଗତି କରିବୁ, ତୋର ତୁ ଯାହାକୁ ବିଶ୍ୱାସ କରୁ ତାକୁ ଅଭିଶାପ ଦେ। ତାହାଙ୍କର ହୃଦୟର କଥା କହୁଛନ୍ତି, ଆରେ ତୁ ମୂଢା ସ୍ତ୍ରୀ ପରି କାହିଁ କଥା ହଉଛୁ? ମୁଁ କୌଣସି ପ୍ରକାର ପ୍ରଭୁଙ୍କୁ ଅଭିଶାପ ଦେବି ନାହିଁ, ମୁଁ ପାପ କରିବି ନାହିଁ, ଯେତେ ବଡ ସମସ୍ୟା ଆସୁ ମୁଁ ପ୍ରଭୁଙ୍କ ସହିତ ରହିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, ଆମ ଜୀବନରେ ସେଇ ଶଦ୍ରକ ମୈଶକ ଅବେଦନଗୋର ସ୍ପିରିଟ ପ୍ରଭୁ ଦିଅନ୍ତୁ, ଆମ ଜୀବନରେ ସେଇ ଦାନିଏଲର ସ୍ପିରିଟ ଦିଅନ୍ତୁ ପ୍ରଭୁ, ଆମ ମାନଙ୍କ ଜୀବନରେ ସେ ଆୟୁବର ସ୍ପିରିଟ ଦିଅନ୍ତୁ, ଯାହାରି ଫଳରେ ପ୍ରଭୁଙ୍କର ଯେପରି ବାକ୍ୟ କୁହେ, ପବିତ୍ର ଯେପରି ପରମେଶ୍ୱର ଯେପରି ପବିତ୍ର, ଆମେ ମଧ୍ୟ ଦିନକୁ ଦିନ ପବିତ୍ର ହେବା, ଦିନକୁ ଦିନ ପ୍ରଭୁଙ୍କ ପରି ଆମେ ପବିତ୍ର ହେଇଯିବା। ଆଉ ସେଠାରେ ଆମେ ଯଦି ଦେଖିବା 21 ଆଉ 22 ପଦ ଯଦି ଦେଖିବା, ଆଉ ସେ କହିଲା, ମୁଁ ମାତାର ଉଦରରୁ ଉଲଙ୍ଗ ହୋଇ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ହାଲେଲୁୟା। ଏଇଟା ହଉଛି ପ୍ରିୟମାନେ ନନ୍ କମ୍ପ୍ରମାଇଜିଂ ଖ୍ରୀଷ୍ଟିଆନ ଲାଇଫ। ଆମେ ଯାହା ବି ହରଉ, ଆମେ ଖ୍ରୀଷ୍ଟକୁ ହରେଇବା ନାହିଁ। ଯାହା ବି ହରଉ ଜଗତରେ ହରେଇକି ଯିବା, ଖ୍ରୀଷ୍ଟକୁ ଯଦି ହରେଇବା ଆମେ ନର୍କକୁ ଯିବା। ଆମେ ଖ୍ରୀଷ୍ଟିଆନ ହେଇଛୁ ଖ୍ରୀଷ୍ଟଙ୍କୁ ଧାରଣ କରିବା ପାଇଁ, ଖ୍ରୀଷ୍ଟଙ୍କୁ ହରେଇବା ପାଇଁ ନୁହଁ। ଜଗତ ସହିତ କମ୍ପ୍ରମାଇଜ ହେଇ ଖ୍ରୀଷ୍ଟଙ୍କୁ ହରେଇବା ପାଇଁ ଆମେ ଖ୍ରୀଷ୍ଟିଆନ ହେଇନୁ ପ୍ରିୟମାନେ। ଆମେ ଖ୍ରୀଷ୍ଟଙ୍କୁ ହରେଇବା ନାହିଁ, ଖ୍ରୀଷ୍ଟଙ୍କୁ ଧାରଣ କରିବା। ଯେତେବେଳେ ସମସ୍ୟା ଆସୁଛି ଆମେ ଖ୍ରୀଷ୍ଟଙ୍କୁ ଧାରଣ କରିବା। ରୋମୀୟ ମଣ୍ଡଳୀରେ ପ୍ରେରିତ ପୌଲ ଲେଖନ୍ତି, ପଢିବା 8:35।
ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଗ୍ନତା, କି ବିପଦ, କି ଖଡ୍ଗ?
Hallelujah. Praise the Lord. ପ୍ରେରିତ ପୌଲ ଆମମାନଙ୍କୁ ଶିକ୍ଷା ଦିଅନ୍ତି, I will not compromise anything that will not separate me from the love of Jesus Christ, from the presence of Jesus Christ. ସେ କହୁଛନ୍ତି ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କ୍ଲେଶ, ଆମକୁ କ୍ଲେଶ ଆସିଲେ ବେଳେ ବେଳେ କମ୍ପ୍ରମାଇଜ କରୁଛୁ, ସଙ୍କଟ ଆମେ କମ୍ପ୍ରମାଇଜ କରୁଛୁ, ଆମେ ତାଡ଼ନା କମ୍ପ୍ରମାଇଜ କରୁଛୁ, ଦୁର୍ଭିକ୍ଷ, ଉଲଙ୍ଗତା, ବିପଦ କି ଖଡ୍ଗ। ଏହିପରି ସେ କହୁଛନ୍ତି ମୃତ୍ୟୁ ବି ମତେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ କରିବ ନାହିଁ। ପ୍ରିୟ ପ୍ରଭୁଙ୍କର ରକ୍ତରେ କ୍ରୀତ ସନ୍ତାନ ସନ୍ତତି, ସେ ଆମମାନଙ୍କୁ ହରାଇବା ପାଇଁ ଚାହାନ୍ତି ନାହିଁ। ସେ ତାଙ୍କର ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ କିଣି ଅଛନ୍ତି। ଖାଲି ଜଗତରେ ସେ ଆମମାନଙ୍କୁ ପ୍ରେମ କରନ୍ତି ନାହିଁ, ସ୍ୱର୍ଗରେ ସବୁଦିନ ତାହାଙ୍କ ସହିତ ରହିବା ପାଇଁ ସେ ଚାହାନ୍ତି। ଆମେ ଯଦି କମ୍ପ୍ରମାଇଜ କରିବା, ଆମେ ଯଦି ଖ୍ରୀଷ୍ଟଙ୍କୁ ତ୍ୟାଗ କରି ଅନ୍ୟ ବିଷୟ ଧାରଣ କରିବା, ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ପ୍ରଭୁ ତାହା ଆମମାନଙ୍କ ଜୀବନରେ ଚାହାନ୍ତି ନାହିଁ। ପ୍ରେରିତ ପୌଲର ଆତ୍ମା ପ୍ରଭୁ ଆମମାନଙ୍କୁ ଦିଅନ୍ତୁ। ହଁ, ସେହି ଆଇବର ଆତ୍ମା ଦିଅନ୍ତୁ, ଦାନିଏଲର ଆତ୍ମା ପ୍ରଭୁ ଆମମାନଙ୍କୁ ଦିଅନ୍ତୁ। ହାବାକୁକ ତାର 3:17 ଯଦି ଦେଖିବେ, ପଢିବେ, ସେଠାରେ ଲେଖାଯାଏ, ହାବାକୁକ ତାର 3:17। ଇଏ ପାଇଲେ ଜଲ୍ଦି ପଢନ୍ତୁ, ଟାଇମ ଅଳ୍ପ ସମୟ ଅଛି। ମୁଁ ସବୁ ବାକ୍ୟ ସରି ନାହିଁ, ଆଉ ବୋଧେ ମୋଷ୍ଟ ପ୍ରୋବାବଲି ମୁଁ 5 ମିନିଟ ଅଧିକ ନେଇପାରେ।
କାରଣ ଯଦ୍ୟପି ଡିମିରି ବୃକ୍ଷ କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନହିବ, କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି।
କିଏ ପାଇଲେ ଜଲ୍ଦି ଟିକେ ପ୍ଲିଜ। ତଥାପି
ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି।
ଏଠାରେ ବାକ୍ୟକୁ ଧ୍ୟାନ କରନ୍ତୁ। ଏଠାରେ ଗୋଟେ ଶବ୍ଦକୁ ୟୁଜ କର, ତଥାପି। ତଥାପି ପୂର୍ବରୁ କଣ? ମୋ ଗାଈ ଗୁହାଳରେ ପଶୁ ପଲ ଥାଉ ନଥାଉ, ବାଡ଼ିରେ ଚାଷ ହଉ ନ ହଉ, ମୁଁ କୌଣସି ବିଷୟରେ କମ୍ପ୍ରମାଇଜ କରିବି ନାହିଁ। ମୁଁ ସଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବି। ମୁଁ ସଦା ପ୍ରଭୁଙ୍କୁ ଧନ୍ୟବାଦ କରିବି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ କମ୍ପ୍ରମାଇଜିଂ ଲାଇଫ କରିବା ନାହିଁ। ଆଉ ପଢିବା ନାହିଁ, ସମୟ ନାହିଁ ମୋ ପାଖରେ। ମୁଁ ଖାଲି ଜଷ୍ଟ କହିବା ପାଇଁ ଚାହେଁ। ଆପଣ ଯଦି ପଢିବେ ମାଥିଉ ତାର 26:39 ଆଉ 42 ଯଦି ପଢିବେ, ଏଠାରେ ଏଇ ବାକ୍ୟ ଶେଷରେ ପଢିବା। ମୁଁ ଆପଣଙ୍କୁ ଯିହୋଶୂୟ 24 ତାର 15 ଯଦି ପଢିବା, ସେଠାରେ ଲେଖାଯାଏ, ଯିହୋଶୂୟ କହୁଛନ୍ତି, ତୁମେ ସେବା କଲେ କର, ନ କଲେ ନାହିଁ, ମୁଁ ଆଉ ମୋହର ପରିଜନ ଆମେ ସଦା ପ୍ରଭୁଙ୍କର ସେବା କରିବା। ତୁମେ ଯେମିତି କମ୍ପ୍ରମାଇଜ କରୁଛ, I will not follow your path. ତୁମରି ପଥକୁ ମୁଁ ଅବଲମ୍ବନ କରିବି ନାହିଁ, କିନ୍ତୁ ମୁଁ ଆଉ ମୋର ପରିଜନ ଆମେ ପ୍ରଭୁଙ୍କର ସେବା କରିବୁ। ଆମେ କମ୍ପ୍ରମାଇଜ ଲାଇଫ କରିବୁନୁ। ଆମେ ତୁମ ପରି ଜୀବନ ଯାପନ କରିବୁନୁ। ଯେଉଁମାନେ ଆମମାନଙ୍କର ପରିବାର ଏହି ଯିହୋଶୂୟର ପରିବାର ହେବା ଦରକାର। ସବୁ ଅବସ୍ଥାରେ ପ୍ରଭୁଙ୍କ ସହିତ ଲାଗି ରହିବା ଦରକାର। ଆମେ କମ୍ପ୍ରମାଇଜିଂ ଖ୍ରୀଷ୍ଟିଆନ କରିବା ନାହିଁ। ଆମେ ଯେତେବେଳେ ପଢିବା ମାଥିଉ ତାର 26, ବାକ୍ୟ ଗୋଟେ ପଢିବା, 39 ପଢନ୍ତୁ। ମାଥିଉ ତାର 26ର 39।
ପୁଣି
କାହାଣୀ କହିବି ହଁ।
ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା।
ଯୀଶୁ ପାନ ପାତ୍ର ବିଷୟରେ କହୁଛନ୍ତି। କଣ ସେ ପାନ ପାତ୍ର? ସେ ପାନ ପାତ୍ରରେ ଦେଖୁଛନ୍ତି କ୍ରୁଶକୁ ଦେଖୁଛନ୍ତି। ସେ ପାନ ପାତ୍ରକୁ ଦେଖୁଛନ୍ତି ଚାପଡ଼ା ଦେଖୁଛନ୍ତି। ସେ ପାନ ପାତ୍ରକୁ ଦେଖୁଛନ୍ତି କଣ୍ଟାର ମୁକୁଟ ଦେଖୁଛନ୍ତି। ସେ ପାନ ପାତ୍ରରେ ଦେଖୁଛନ୍ତି ବେତ୍ରାଘାତ ଦେଖୁଛନ୍ତି। ନିଜର ଚକ୍ଷୁରେ ତାହା ସେ ଦେଖୁଛନ୍ତି। ପ୍ରଭୁ, ଏଇ ପାନ ପାତ୍ର ବହୁତ ପେନ୍ ଅଛି, ଯନ୍ତ୍ରଣା ଅଛି, ଏଠାରେ ମୃତ୍ୟୁ ଅଛି। ତଥାପି କହୁଛନ୍ତି, ଏଇଟା ମୋହର ଇଚ୍ଛା ନୁହେଁ ପିତା। I am ready to follow you. I will not compromise against your will. ତୁମ ଇଚ୍ଛା ବିରୁଦ୍ଧରେ ମୁଁ ଯିବି ନାହିଁ। ପ୍ରିୟମାନେ, ସେ ଦେଖୁଛନ୍ତି ତାହାଙ୍କ ଆଗରେ ମୃତ୍ୟୁ ଅଛି, କ୍ରୋଶ ଅଛି, ସବୁ କିଛି ଅଛି, କିନ୍ତୁ ସେଇ ପାନ ପାତ୍ର ବିଷୟରେ ସେ କହୁଛନ୍ତି, ତଥାପି ମୋହର ଇଚ୍ଛା ନୁହେଁ, I will not compromise. ଆଉ ସେ ପାନ ପାତ୍ର ବହନ କରିଛନ୍ତି। ଯେ ପ୍ରଭୁଙ୍କର ଲୋକମାନେ, ଆଜି ଆମେ କିପରି ଜୀବନ ଯାପନ କରୁଛୁ? ସେ ପିତର ଭଳି, ସେ ଧନୀ ଲୋକ ଭଳି, ସେ ନିଜର ଶିଷ୍ୟମାନଙ୍କ ଭଳି, ଆଦମ ଆଉ ହବା ଭଳି, ହଁ, ଆମେ ଏଲାଇଜା ମଧ୍ୟ ସେପରି କମ୍ପ୍ରମାଇଜ କରିଥିଲେ। ମୃତ୍ୟୁ ପାଇଁ ଦୌଡୁଥିଲେ, ଆମେ ମରିଯିବି ବୋଲି ଦୌଡ଼ି ଯାଇଥିଲେ। ପ୍ରଭୁ ରାସ୍ତାରେ ତାକୁ ଜଗିଛନ୍ତି। ଆମେ ସେମିତି ଦୌଡୁନୁ ତ ପ୍ରଭୁଙ୍କ ଠାରୁ ନିଜକୁ ଜାଗତିକ ଜୀବନକୁ ବଞ୍ଚେଇବା ପାଇଁ, ଜାଗତିକ ଗୃହକୁ ସଜାଇବା ପାଇଁ, ଜାଗତିକ ଶରୀରକୁ ସଜାଇବା ପାଇଁ ଆମେ କେମିତି ଜୀବନ ଯାପନ କରୁଛୁ? How we live our life? ଆମର ଜୀବନକୁ ଆମେ କେମିତି ସଜାଉଛୁ? ତେଣୁ ଆଜି ଆମେ ସମୀକ୍ଷା କରିବା ଆମର ଜୀବନ କେମିତି। ଦାନିଆଲ ପରି, ଆୟୁବ ପରି, ହାବାକୁକ ପରି, ପୌଲ ପରି, ଏକ ଯୀଶୁଙ୍କ ପରି ଆମେ କେମିତି, ନା ସେ ଯିହୋଶୂୟ ପରି ଆମେ କମ୍ପ୍ରମାଇଜିଂ ଲାଇଫ କରୁଛୁ ନା ନନ୍ କମ୍ପ୍ରମାଇଜିଂ ଲାଇଫ? ଆଜି ଆମେ ସମୀକ୍ଷା କରିବା। ଗୋଟେ ଉଦାହରଣ ଦେଇକି ମୁଁ ସମାପ୍ତ କରିବା ପାଇଁ ଚାହେଁ। ସାର୍, 5ଟା ହେଲା, ମୁଁ ଆଉ 5 ମିନିଟ ନେବା ପାଇଁ ଚାହେଁ। ଗୋଟିଏ ସତ୍ୟ ଘଟଣା କହିକି ମୁଁ ସମାପ୍ତ କରିବା ପାଇଁ ଚାହେଁ।
ନିଅନ୍ତୁ।
150 ବର୍ଷ ପୂର୍ବେ ଯେତେବେଳେ ଆମେରିକାରେ ୱେଲ୍ସ ରିଭାଇଭାଲ ହେଲା, ଖ୍ରୀଷ୍ଟୀୟ ସମାଜରେ ପ୍ରଭୁ ଏକ ରିଭାଇଭାଲ ଆଣିଲେ, ସେତେବେଳେ ଆମେରିକାର ଲୋକମାନେ ବିଭିନ୍ନ ଦେଶକୁ ଯାଇ ପ୍ରଚାର କରିବାକୁ ଆରମ୍ଭ କଲେ। ଆଉ ସେମାନଙ୍କ ମଧ୍ୟରୁ କେତେ ଲୋକ ଆସାମକୁ ଆସିଲେ, ଭାରତକୁ ଆସିଲେ। ଇତିହାସ କୁହେ, ଯେତେ ଆସାମରେ ଆସିଗଲେ, ସେମାନେ ଗୋଟିଏ ଟ୍ରାଇବକୁ ଗୁରୁତ୍ୱ ଦେଉଥିଲେ, ପ୍ରାୟୋରିଟି ଦେଉଥିଲେ, ତାହା ହଉଛି ଗୋରା ଟ୍ରାଇବ। ଆପଣମାନେ ନେଟରେ ଖୋଜିଲେ ପାଇପାରିବେ। ସେ ଗୋରା ଟ୍ରାଇବକୁ ଯେତେବେଳେ ଲୋକମାନେ ଆସିଥିଲେ, ପ୍ରଭୁଙ୍କର ଦାସମାନେ ଆମେରିକାର, ସେମାନଙ୍କୁ ବହୁତ ମର୍ଡର କରାହେଇଛି। କିନ୍ତୁ ଗୋଟିଏ ଦିନ ପ୍ରଭୁ ସେ ଏରିଆକୁ ଆକ୍ସେସ ହେବା ପାଇଁ ଏକ ପ୍ରଭୁଙ୍କର ପ୍ରିୟ ଦାସକୁ ସୁଯୋଗ ଦେଲେ। ଆଉ ସେ ପ୍ରିୟ ଦାସ ସେବା ଆରମ୍ଭ କଲେ। ଆଉ ସେ ଯେତେବେଳେ ସେବା ଆରମ୍ଭ କଲେ, ସେଇ ଆସାମରେ ପ୍ରଥମ ବ୍ୟକ୍ତି ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ, ତାଙ୍କ ନାଁ ହଉଛି ନକ୍ସେଙ୍ଗ। ନକ୍ସେଙ୍ଗ ପ୍ରଭୁକୁ ବିଶ୍ୱାସ କଲେ। ଆଉ ଇତିହାସ କୁହେ, ତାହାଙ୍କର ବିଶ୍ୱାସ ଏମିତି ସ୍ପ୍ରେଡ ହେଲା, ଗୋଟେ କଣ୍ଟାଜିୟସ୍ ଡିଜିଜ ପରି, ମାନେ ଚାରିଆଡେ ହଜାର ହଜାର ଲୋକ ଯୀଶୁକୁ ବିଶ୍ୱାସ କଲେ ନେକ୍ସଙ୍କର ବିଶ୍ୱାସକୁ ଦେଖି। ଆଉ ଏହି ବିଷୟ ସେଇ ଗୋଷ୍ଠୀ ପାଇଁ ବା ସେଇ ସମାଜ, ସେଇ ଜାତି ପାଇଁ ବିଚଳିତ କରିଦେଇଥିଲା। ଗୋରା ଟ୍ରାଇବକୁ, ଏ ଗାରୋ ଟ୍ରାଇବକୁ ପୁରା ବିଚଳିତ କରିଦେଇଥିଲା। ଆଉ ଗାରୋ ଟ୍ରାଇବର ଚିଫ ଦିନେ ବିଚଳିତ ହେଇ ସମସ୍ତ ନିଜର ସୋସାଇଟିକୁ ଗୋଟେ ବଡ ମିଟିଂ କଲେ। ଆଉ ସେଇ ମିଟିଂରେ ସେ ପ୍ରଶ୍ନ କରିଥିଲେ, ଏହି ଧର୍ମ, ଏଇ ବିଜାତୀୟ ଧର୍ମ, ଆମ ଦେଶର ଧର୍ମ ନା, ଏଇଟା କିଏ ପ୍ରଥମେ ଗ୍ରହଣ କଲେ? ସେତେବେଳେ ନେକ୍ସଙ୍ଗ ପରିବାର ଆଗକୁ ଆସିଥିଲେ, ଆମେ କଲୁ। ନେକ୍ସଙ୍ଗ ଜଣେ, ତାଙ୍କ ସ୍ତ୍ରୀ ଆଉ ଦୁଇ ପୁତ୍ର, ଆମେ କରିଅଛୁ। ସେତେବେଳେ ସେ ଚିଫ ବା ମୁଖ୍ୟ ସେହି ଗୋଷ୍ଠୀ ବା ସେହି ଜାତି ଗାରୋ ଟ୍ରାଇବର ସେଇ ମୁଖ୍ୟ ପଚାରିଥିଲେ ତାଙ୍କୁ, ତୁମେ ଏଇ ଧର୍ମ ଛାଡ଼ିବାକୁ ପଡିବ, ଏଇଟା ଆମ ଦେଶର ଧର୍ମ ନୁହେଁ, ଏଇଟା ବିଜାତୀୟ ଧର୍ମ। ଆଉ ସେତେବେଳେ ସେ ଗୋଟେ ଉତ୍ତର ଦେଇଥିଲେ, ଯାହା ଆମେ ପ୍ରଚଳିତ ଗୀତ ଲେଖା ହେଇଛି, ତାଙ୍କର ଯୋଉ କଥା ସେତେବେଳେ କହିଥିଲେ ସେଇ କଥାରେ ଗୀତ ଯାକ ଲେଖା ହେଇଛି, "I have decided to follow Jesus, no turning back, no turning back." ସେ କହିଥିଲେ ଯେ ମୁଁ ଯୀଶୁକୁ ବିଶ୍ୱାସ କରିଅଛି, ମୁଁ କରିଅଛି, ମୋ ପରିବାର କରିଅଛି। ସେତେବେଳେ ସେ କହିଲେ, ସେଇ ତାଙ୍କର ଗୋଷ୍ଠୀ ବା ତାଙ୍କର ଜାତିର ମୁଖ୍ୟ କହିଥିଲେ, ତୁମେ ଯଦି ଆଜି ଅସ୍ୱୀକାର କରିବ ନାହିଁ, ତେବେ ଆମେ ତୁମର ଦୁଇ ପୁତ୍ରକୁ ଏଇଠାରେ ହିଁ ବଧ କରିବୁ। ମୁଁ କୌଣସି କାହାଣୀ କହୁନାହିଁ, ସତ କଥା କହୁଛି। ଇତିହାସ କୁହେ, ସେ କହିଥିଲେ, ମୁଁ ଯୀଶୁକୁ ବିଶ୍ୱାସ କରିଛି, I have decided to follow Jesus, no turning back, ମୁଁ ଫେରିବି ନାହିଁ। ଆଉ ସେତେବେଳେ ସେ ମୁଖ୍ୟ ତୀର ଧାରଣ କରିଥିବା ଲୋକ କହିଲେ ପୁଣି, ସେମାନଙ୍କୁ ତୁମେ ବଧ କର। ସେଇ ନେକ୍ସଙ୍ଗ ଆଗରେ ତା ଦୁଇଟା ପୁଅକୁ ତୀରରେ ବିଦ୍ଧ କରାଗଲା। ହଜାର ହଜାର ଲୋକ ସମ୍ମୁଖରେ ଦୁଇଟା ପୁଅ ଟଳି ପଡ଼ିଲେ। ସେତେବେଳେ ପୁନର୍ବାର ଦ୍ୱିତୀୟ ପ୍ରଶ୍ନ କରାଯାଉଛି, ନେକ୍ସଙ୍ଗ, ଏବେ ବି ସୁଯୋଗ ଅଛି ତମ ପାଖରେ, ତୁମେ ଯୀଶୁକୁ ଅସ୍ୱୀକାର କରିବ ନା ଯୋଉ ସ୍ତ୍ରୀ ତୁମ ପାଖରେ ଅଛି ତାହାକୁ ମରାଯିବ? ସେତେବେଳେ ଦ୍ୱିତୀୟ କଥା ସେ କହିଥିଲେ ପୁଣି, "Though no one joins with me, still I will follow." ଯଦି ତମ ସହିତ କିଏ ଚାଲିବେ ନାହିଁ, ମୋ ପିଲାକୁ ତୁମେ ନେଇଗଲ, ମୋ ସ୍ତ୍ରୀକୁ ତୁମେ ନେଇଗଲ, ଯଦି ମୋ ସହିତ କିଏ ଚାଲିବାକୁ ନଥିବେ, ତଥାପି ମୁଁ କମ୍ପ୍ରମାଇଜ ହେବି ନାହିଁ। I will follow Jesus. I have decided to follow Jesus. No turning back, no turning back. ମୁଁ କେବେ ଫେରିବି ନାହିଁ। ସେ କହିଲେ, ମୁଁ ଫେରିବି ନାହିଁ, ମୁଁ ଯୀଶୁଙ୍କର ଫଲୋ କରିବି, ମୁଁ ତାହାଙ୍କୁ ଫଲୋ କରିବି। ମୋ ପଛରେ କିଏ ଥାଉ ନଥାଉ, ମୋ ପିଲାମାନଙ୍କୁ ତୁମେ ନେଇଗଲ, ମୋ ସ୍ତ୍ରୀକୁ ନେଲେ ବି ମୁଁ ଯୀଶୁଙ୍କ ପଛରେ ଫେରିବି ନାହିଁ। ଆଉ ଇତିହାସ କୁହେ, ତାଙ୍କ ସମ୍ମୁଖରେ ତାଙ୍କ ସ୍ତ୍ରୀକୁ ବି ବିଦ୍ଧ କରାଗଲା। ଶେଷରେ ସେ ପ୍ରଶ୍ନ କରୁଛନ୍ତି, ଚିଫ ନେକ୍ସଙ୍ଗ, ଏବେ ବି ତୁମ ପାଇଁ ସୁଯୋଗ ଅଛି, ତୁମର ପିଲାକୁ ତୁମେ ହରେଇଛ, ତୁମର ସ୍ତ୍ରୀକୁ ତୁମେ ହରେଇଛ, ଆଜି ତମ ପାଖରେ ତୁମେ ଜୀବନକୁ ବଞ୍ଚେଇ ରଖିବ ତୁମେ ଯଦି ଆଜି ଅସ୍ୱୀକାର କରିବ, ତୁମେ ବଞ୍ଚିବ। ଯେତେବେଳେ ନିକ୍ସନ ଗାଇଥିଲେ, କହିଥିଲେ, "The cross before me, the cross before me, the world behind me, I have decided to follow Jesus, not turning back, not turning back." ସେ କହିଥିଲେ, ମୁଁ କୌଣସି ପ୍ରକାର ପଛକୁ ଫେରିବି ନାହିଁ। ମୋ ସମ୍ମୁଖରେ କ୍ରୁଶ ଯାଉଅଛି, ମୋ ସମ୍ମୁଖରେ ଖ୍ରୀଷ୍ଟ। ମୁଁ ଜାଣିଛି ମୁଁ କୁଆଡେ ଯାଇପାରିବି। ମୁଁ କୌଣସି ପ୍ରକାର ପଛକୁ ଫେରିବି ନାହିଁ। ମୋ ସମ୍ମୁଖରେ ଖ୍ରୀଷ୍ଟ ଅଛନ୍ତି, ମୋ ସମ୍ମୁଖରେ କ୍ରୁଶ ଅଛି। The cross before me, the world behind me. ଏ ପୃଥିବୀ ମୋ ପଛରେ, କ୍ରୁଶ ମୋ ସମ୍ମୁଖରେ, ମୁଁ କେବେ ଫେରିବି ନାହିଁ। ଇତିହାସ କୁହେ, ସେଇ କ୍ଷଣି ତାକୁ କ୍ରୁଶ ତାକୁ ମଧ୍ୟ ତୀରରେ ବିଦ୍ଧ କରାଯାଇଥିଲା ଆଉ ସେ ମଧ୍ୟ ଟଳି ପଡି ଯାଇଥିଲେ। 10-15 ମିନିଟ ହଜାର ହଜାର ଲୋକ ସ୍ତବ୍ଧ ହେଇଗଲେ। କିଏ ବି ପାଟି କଲେ ନାହିଁ, ସାଇଲେଣ୍ଟ ହେଇକି ରହିଲେ। 10 ମିନିଟ ପରେ ସେ ମୁଖ୍ୟ ଯିଏ ଚିଫ ଗୋରା ଟ୍ରାଇବର, ସେ ଠିଆ ହେଇ କହିଲେ, ଇଏ କେମିତି ଏକ ପ୍ରଭୁକୁ ପାଇଥିଲେ, ନିଜର ଜୀବନ ଦେବାକୁ ବି ପ୍ରସ୍ତୁତ ହେଲେ। ଆଜି ମୁଁ ସେଇ ଯୀଶୁକୁ ବିଶ୍ୱାସ କରୁଅଛି। ହଜାର ହଜାର ଲୋକ ଆଗରେ ସେଇ ଚିଫ ସେଇଦିନ କହିଥିଲେ, ମୁଁ ଆଜି ସେଇ ଯୀଶୁକୁ ବିଶ୍ୱାସ କରୁଅଛି, ଯାହାରି ଫଳରେ ତାହାଙ୍କ ସହିତ ହଜାର ହଜାର ଲୋକ ଗୋଟିଏ ଦିନରେ ଯୀଶୁକୁ ବିଶ୍ୱାସ କରିଥିଲେ। ପ୍ରିୟମାନେ, ଆମମାନଙ୍କର କମ୍ପ୍ରମାଇଜିଂ ଲାଇଫ ଆମକୁ ନଷ୍ଟ କରିବ। ଆମମାନେ ଯଦି କମ୍ପ୍ରମାଇଜିଂ ଲାଇଫ କରିବା ନାହିଁ, ଆମେ ବି ଜୀବିତ ହେବା, ଅନ୍ୟମାନଙ୍କୁ ବି ଜୀବିତ କରାଇବା, ପ୍ରଭୁଙ୍କର ନାମ ବି ମହିମା କରିବା। ଆଜି ଆମେ ନିଜକୁ ପ୍ରଶ୍ନ କରିବା, ଆମେ କୋଉ ଜୀବନ ଯାପନ କରୁଛୁ? ଏ ଅଳ୍ପ ବାକ୍ୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ
ସଞ୍ଜୀବ ଭାଇ।
ହାଲେଲୁୟା। ଆଜ୍ଞା।
ଯୋଉ ପିତର ଅସ୍ୱୀକାର କରିଥିଲେ, ସେ ପରବର୍ତ୍ତୀ ସମୟରେ ଅନୁତାପ କଲେ, କାନ୍ଦିଲେ। ମାତ୍ର ଆଜି ଆପଣଙ୍କ ବାକ୍ୟ ଦ୍ଵାରା ଆପଣ ସମସ୍ତଙ୍କ ଆଖିରେ ଲୁହ ଦେଲେ। Praise God. God bless.